ମଗୁସୁରର ଧାନ ଖଳାକୁ ଚାହିଁ ଚଷା ପୁଅର ସିନା ପେଟ ପୂରେ, ହେଲେ ତାକୁ ସୁରକ୍ଷା ଦେବାର ଦାୟିତ୍ୱ ସେ ସମର୍ପଣ କରେ ମା।
ଆଉ ମେଲଣକୁ ଆସିକି ସବୁ କେମିତି ଲାଗୁଛି?
ବଢିଆ ଲାଗୁଛି।
ଆଉ କେତେ ଟଙ୍କା ସବୁ ଆଣିଛ? କେତେ ଟଙ୍କା?
500।
ଦେଖେଇଲୁ କେତେ ଶତକ କେତେ ଆଣିଛୁ?
150 ଟଙ୍କା।
So hello friends, welcome you all to new video. ଆଜି ଏବେର ଆଜିର ମେନ୍ ପ୍ରୋଗ୍ରାମ୍ ହେଉଛି, ଆଜି ହେଉଛି ଛୋଟ ମେଲଣ, ବୁଝୁଛ ତ? ଛୋଟ ମେଲଣ କି ଛୋଟ ମେଲଣ ଆଗରୁ ଆମ ମେଲଣ ପଡ଼ିଆର ଆମେ କଭର୍ କରିବା, ଆମ ମେଲଣ ପଡ଼ିଆ କେମିତି ଦେଖାଯାଏ ବିଫୋର୍ ମେଲଣ ଆଉ ଆଫ୍ଟର ମେଲଣ, ଗୋଟେ ଛୋଟ କମ୍ପାରିଜନ୍ଟେ କରିବା, ବୁଝୁଛ ତ? ଆଉ ଯେଉଁମାନେ ଆମର କାମ କରୁଛନ୍ତି ତାଙ୍କ ପାଇଁ ବି ଖାଇବାକୁ ଆଣିବାକୁ ଯିବାର ଅଛି, ଆଉ ଭିଡ଼ିଓଟା ବି ଅପଲୋଡ଼ କରିବାର ଅଛି ଆଜି ଇଭିନିଂ ପାଇଁ। ତ ଚାଲ, ଆମେ ମେଲଣ ପଡ଼ିଆଠୁ ଆମେ 50 କି 200 ମିଟର ଦୂରରେ ଅଛୁ, ବାସ୍ ଯିବୁ ଆଣ୍ଡ ଭିଡ଼ିଓ କରିବା, ଠିକ୍ ଅଛି? ଚାଲ। ତ ଭାଇମାନେ ଦେଖ, ଆଜିର ଭ୍ୟୁ କିଛି ଏମିତି ଦେଖାଯାଉଛି। ମାନେ କିଛି ବି ଦୋକାନ ଫୋକାନ ବେଶୀ ପଡ଼ିନି, ମାନେ ଦୋକାନ ଜଷ୍ଟ ଆସିକି ବାଉଁଶ ଫାଉଁଶ ପୋତାପୋତି କରୁଛନ୍ତି, ଦେଖିପାରୁଥିବ। କିଛି ବି ବେଶୀ କିଛି ହେଇନି, ନର୍ମାଲ ବି। କାଲିକୁ ଏଗୁଡ଼ା ସବୁ ଫୁଲ୍, ଦେହରେ ଦେହ ବାଜିବ, ଏତେ ଭିଡ଼ ହେବ। ତ ଭାଇମାନେ, ନର୍ମାଲ ଦିଗ ଭଳିଆ ଆମ ମେଲଣ ପଟରେ ବି ଚାରିଟା ଦିଗ: ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଆମ ଠାକୁରମାନେ ଚାରି ଦିଗରୁ ଆସନ୍ତି, ବୁଝୁଛ ତ? ଆଉ ଚାରି ଦିଗରେ ସ୍ତମ୍ଭ ଅଛି, ଗରୁଡ଼ ସ୍ତମ୍ଭ ଆଉ ବୃଷଭ ସ୍ତମ୍ଭ। ଠାକୁର ଆସିକି ବସନ୍ତି, ଯେହେତୁ ହରି ଆଉ ହର ମେଳନ, କାରଣ ହରଙ୍କର ବୃଷଭ ଆଉ ହରିଙ୍କର ହେଉଛି ଗରୁଡ଼ ଦେବ। ଏଇଟା ରହିଲା ଆମର ପୂର୍ବ ଦିଗ, ବୁଝିପାରୁଛ ତ? ଏଇଠି ଦେଖ, ଗୋଟେ ଗରୁଡ଼ ସ୍ତମ୍ଭ ଆଉ ଏପଟଟା ହେଉଛି ବୃଷଭ ସ୍ତମ୍ଭ। ଏଇଟା ହେଲା ଆମର ପୂର୍ବ ଦିଗ, ବୁଝିଲ? ଏଇପଟୁ ଠାକୁର ଆସିବେ ଆଉ ସେଇଠି ଯେଉଁ ହ୍ୱାଇଟ୍ କଲର୍ ପ୍ରିଣ୍ଟ ଦେଖୁଛ, ସେଇଠି ବସନ୍ତି ରାଜାଘର ବିମାନ। ତ ପୂର୍ବକୁ ଅପୋଜିଟ୍ କରିକି ଏଇ ଯେଉଁ ରୁଟ୍ଟା, ଏଇଟା ହେଉଛି ପଶ୍ଚିମ, ବୁଝୁଛ ତ? ପୂର୍ବକୁ ଅପୋଜିଟ୍ କରି ଏଇଟା ହେଲା ପଶ୍ଚିମ। ଏଇଟା ସବୁ ଠାକୁରରେ ଫୁଲ ଥାଏ। ଆଉ ଏଇ ରୁଟ୍ଟା ହେଉଛି, ଏଇଟା ହେଉଛି ଦକ୍ଷିଣ ଦିଗ। ଏଇଟା ଦକ୍ଷିଣ ଦିଗ, ତା ଅପୋଜିଟ୍ରେ ହେଉଛି ଉତ୍ତର ଦିଗ। ଏଇଟା ହେଲା ଉତ୍ତର। ଏଇପଟ ସାଇଡ଼୍ରେ ସେ ଯେଉଁ ଧଳା ମନ୍ଦିର, ସେଇଟା ହେଉଛି ଆମର ବିଦୁରଙ୍କ ମନ୍ଦିର। ସେଇଠି ଶାଗ ଭାତ ଫାଗ ହେବ କାଲି। ଏଇଟା ହେଲା ଆମର ଉତ୍ତର। ଏଇଟା ରହିଲା ଏଇ ଯେଉଁ ସାମ୍ନା ଗଳିଟା, ସେଇଟା ହେଉଛି ପଶ୍ଚିମ। ଏଇଟା ହେଲା ଉତ୍ତର, ସରି, ଏଇଟା ହେଲା ଦକ୍ଷିଣ ଆଉ ଏପଟଟା ହେଲା ପୂର୍ବ। ଏଇଠି ରାଜାଘର ବିମାନ ବସନ୍ତି। ମାନେ ଆମ ପଡ଼ିଆରେ ମେଲଣକୁ ଛାଡ଼ିକି ଆହୁରି ସାରା ମନ୍ଦିର ଅଛି, ଯେମିତିକି ଜଗନ୍ନାଥ ମନ୍ଦିର, ଉଦ୍ଧବ ମନ୍ଦିର, ବିଦୁର ମନ୍ଦିର। ଦେଖ ତ ଭାଇମାନେ, ଏଇଟା ରହିଲା ଶ୍ରୀ ଉଦ୍ଧବଜୀଉଙ୍କ ମନ୍ଦିର ଆଉ ୟାକୁ ଏକ୍ଜାକ୍ଟ ଅପୋଜିଟ୍ରେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ରହିଲା। ଏଇଟା ଆମର ରହିଲା ପୂର୍ବ ସାଇଡ଼୍ରେ ଆଉ ଏଇଟା ହେଉଛି ମା ବାସନ୍ତୀଙ୍କର ମନ୍ଦିର, ବୁଝୁଛ ତ? ତ ଆମ ଠାକୁର ଦକ୍ଷିଣରୁ ଆସନ୍ତି, ତ ଆମ ଠାକୁର ବି ଦକ୍ଷିଣରୁ ଉତ୍ତରକୁ ଆଡ଼କୁ ମୁହଁ କରି ବସନ୍ତି। ଆମ ଠାକୁର ବୈଦ୍ୟଘର, ତାପରେ ଗୋପୀନାଥ, ଦେନ୍ ଆହୁରି ବହୁତ ସାରା ଅଛନ୍ତି। ତ ଆମ ଠାକୁର ଏଇଟା ଦେଖ, ଏଇଟା ଗୋଟେ ହେଲା ବୃଷଭ ସ୍ତମ୍ଭ ଆଉ ଗୋଟେ ହେଲା ଗରୁଡ଼ ସ୍ତମ୍ଭ। ଏଇ ଗରୁଡ଼ ସ୍ତମ୍ଭ ମଝିରେ ଆମ ଠାକୁର ଗୋପୀନାଥ ସେପଟ ସାଇଡ଼୍ରେ, ଆଉ ଏପଟ ସାଇଡ଼୍ରେ ବୈଦ୍ୟଘର, ଆଉ ଏପଟ ସାଇଡ଼୍ରେ ବି ସବୁ ଠାକୁର ବସନ୍ତି। ଆଉ ଏଇଠୁ ଲାଇନ୍ ହେଇକି ସବୁ ଛିଡ଼ା ହୁଅନ୍ତି। ଆଉ ସେଇ ରାଜାଘର ସାଇଡ଼୍ରେ ମେନ୍ ଲୋକ ବସନ୍ତି, ଭଦ୍ରେଶ୍ୱର ଠାକୁର। ଆଉ ଏମିତି କିଛି ମେଲଣ ପଡ଼ିଆର ଭ୍ୟୁ। ଆଉ ଏଇଟା ତ ରହିଲା ଆମର ବାସନ୍ତୀ ମନ୍ଦିର, ତା ପଛରେ ସ୍କୁଲ, ଅଷ୍ଟଶମ୍ଭୁ ମନ୍ଦିର। ଏଇଟା ସବୁ ହଟି ଯାଇଥିବ, ଆଜି ରାତିରେ ସଫା ହେଇଯିବ। କାଲି ରାତିରେ ତ ମେନ୍ ଖେଳ। ଆଉ ଏପଟର ସବୁ ରହିଲା ଏମିତି। ଆଉ ଏଇଗୁଡ଼ା ସବୁ ରହିଲା ଦୋକାନ ବଜାର ସବୁ, ଯେଉଁଗୁଡ଼ା ସବୁ କାଲିକୁ ଭଲସେ ପୁରା ରିଫାଇନ୍ ହେଇଯାଇଥିବ।
ଅଛି ଦ୍ୱାରିକା ଯୋଉ କଣ ସେଟା ବିଶ୍ୱ ଦରବାର ଜାଣିଛୁ ତ? ବିଶ୍ୱ ଦରବାର।
ତ ଭାଇମାନେ, ଏଇଟା ହେଉଛି ଆମର ଉତ୍ତର ଦିଗ, ବୁଝୁଛ ତ? ଉତ୍ତର ଦିଗ ଏପଟ ସବୁ ଲାଗିଗଲାଣି ଚାଟ୍, ଚାଉମିନ, ଲସି। ଏଇଟା ତ ଯେଉଁ କନଫରେନ୍ସ ହଲ୍ ହେବ, କିଏ ହଜି ହଜି ଗଲେ ଏଇଠି ଖୋଜା ହେବ। ସେପଟଟା ବି, ଆଉ ସେପଟଟା ପୁରା ଏକ୍ଜାକ୍ଟ ହେଉଛି ଦକ୍ଷିଣ, ତା ସାଇଡ଼୍ରେ ଯେଉଁଟା ଲେଫ୍ଟ ସାଇଡ଼୍ରେ ସେଇଟା ହେଲା ପଶ୍ଚିମ, ଆଉ ସେପଟଟା ରହିଲା ପୂର୍ବ। ଏ ଟ୍ରକ୍ ଫ୍ରକ୍ ସବୁ କିଛି ହଟି ଯାଇଥିବ କାଲି। ଜି ବି ପୋଲିସ ପ୍ଲାଟୁନ୍ ସବୁ ଆସିଯିବେ। ସେ ଆସିକି ଆମ ସେ ଗାଁ ସ୍କୁଲ ଘରେ ରହନ୍ତି। ସବୁ ବର୍ଷ ଦୁଇ ତିନିଟା ପ୍ଲାଟୁନ୍ ଆସନ୍ତି। ଆଉ କ'ଣ ପ୍ରୋବ୍ଲେମ୍ ହେଲେ ସିଧା ଚାର୍ଜ। ଆଉ ଗୋର୍ଖା ଆସନ୍ତି ନା, ସେ ଓଡ଼ିଆ ବୁଝିପାରନ୍ତି, ସିଧା ମାରଧର ଉପରେ ସେ ବିଶ୍ୱାସ କରନ୍ତି। ଆଉ ଏମିତି କିଛି। ଆଉ ତ ଭାଇମାନେ, ଯାହା ପାଇଁ ମେଲଣ ହେଉଛି, ସିଏ ହେଉଛନ୍ତି ଏଇ ଲୋକ। ସେ ଲୋକଙ୍କୁ ଦେଖ, ସେ ହେଲେନି ଦ୍ୱାପର ଯୁଗରେ ଅଛନ୍ତି, ବୁଝୁଛ ତ? ଦେଖ ମାନେ ଏଇଟା ହେଉଛି ବିଦୁର ଗାଦି, ବୁଝୁଛ ତ? ଇଏ ହେଲେ ସେଇ ବ୍ୟକ୍ତି ଯାହା ପାଇଁ ମେଲଣ ହେଉଛି। ଆଉ ଏଇଠି ହେଉଛି ଶାଗ ଭାତ, ଏଇଠି ଏଇ ଘରେ ରୋଷେଇ ହୁଏ ଆଉ ଏଇଠି ବି ଦିଆ ହୁଏ। ତ ଭାଇମାନେ, the person behind ମେଲଣ is Vidur, ଭକ୍ତ ବିଦୁର, ବୁଝୁଛ ତ?
ଗାଡ଼ି ଚଲାଉ।
ହଁ, ଆମ ପୁଅ ଗାଡ଼ିଟା ଶିଖିଗଲାଣି, ସିକ୍ସଥରୁ ଗାଡ଼ି ଶିଖିଗଲାଣି, ମାନେ ସେ 10thରେ କାର୍ ଚଲେଇବ। ହଉ ଚାଲ, ଦେଖାଉଛି ଆମର ଶାଗ ଭାତ କେମିତି ପ୍ରିପେୟାର ହୁଏ, ଯେଉଁଟାକି ବିଦୁର ଶ୍ରୀକୃଷ୍ଣଙ୍କୁ ଦେଇଥିଲେ। ତ ଭାଇମାନେ, ଦେଖିପାରୁଥିବ, ଏଗୁଡ଼ା ସବୁ ରାତି ପାଇଁ କଟା ହେଉଛି, ଡାଲମା ହେବ। ଆଉ ଏପଟେ ଶାଗର ଆମାଉଣ୍ଟଟା ଖାଲି ଦେଖ, ଗଦା ହେଇକି ଶାଗ ଥୁଆ ହେଇଛି, ବୁଝୁଛ ତ? ଆଉ ରିଜନ୍ ବିହାଇଣ୍ଡ ମେଲଣ ହେଇଛି ପ୍ରଭୁ ବିଦୁର। ଆଉ ଭାଇ।
ମାନେ ଏପଟେ ଆମର ରୋଷେଇ ଷ୍ଟାର୍ଟ ହେଇଗଲାଣି। ଆଜି ଆଇଟମ୍ ହେଉଛି ଭାତ, ଡାଲମା, ଖଟା, କ୍ଷୀରି ଆଣ୍ଡ ଶାଗ। ଶାଗ ତ ମେନ୍ ଜିନିଷଟା, ଆଉ ଏଗୁଡ଼ା ସବୁ ସାଇଡ଼୍ ଆଉ, ବୁଝୁଛ ତ? ଇଏ ସବୁ ରହିଲା ଆମ ପିଲା। ଇଏ ରହିଲା ଓମ୍, ଆକାଶ, ବାଦଲ, ଇଏ ଆମ ପୁଅ। ଇଏ ରହିଲା କୁଣିଆ ପିକୁନୁ। ଏ ବୁଲିଗଲୁ ବାଦଲ, ବୁଲିଗଲୁ। କ'ଣ ଲେଖା ହେଇଛି? ଓଳକଣା ମେଲଣ କମିଟି। ବାଦଲର ଏଇ ଗାମୁଛା ନାହିଁ, ଆକାଶର ହେଇଛି ଆଉ ପୁଅର ଅଛି। ଏଇଟା କେତେ ଦେଇଥିଲ? କେତେ?
120।
120, 160। ବୁଲିଯା। ଏଇଟା ହେଲା ଆମର ଡ୍ରେସ୍ କୋଡ଼୍। ଏଇଟା ପିନ୍ଧିଲେ ହିଁ ଜାଣିବେ ତ ମେଲଣ ପିଲା, ନହେଲେ ତ ନାହିଁ, ନହେଲେ ଓଳକଣା ପିଲା, ନହେଲେ ନୁହଁ ମଣ୍ଡୁଅ ପିଲା। ତ ଭାଇମାନେ, ମେଲଣ ପଡ଼ିଆରେ ଆମ ସନ୍ଧ୍ୟା ଭ୍ୟୁ କିଛି ଏମିତି। ମାନେ ଏବେ ଆମର ଦେଖ, ଡାଲମାଟା ପୁରା ଛୁଙ୍କ ମରା ହେଇଗଲାଣି। କ୍ଷୀରି, ଖଟା ଅଲରେଡ଼ି ଡନ୍, ଭାତ ବି ଡନ୍। ଖାଲି ଡାଲମା ସରିଲେ ଲୋକମାନେ ଖାଇବା ଯିବେ। ଆଉ ଶାଗ ତ ବହୁତ କମ୍ ଟାଇମ୍ ଲାଗେ, ତମେମାନେ ଜାଣିଥିବ। ଏବେ ଲୋକମାନେ ଖାଇବାକୁ ବସିଯିବେ, ଭିଡ଼ ପୁରା ନେକ୍ସଟ ଲେବୁଲ୍ ହେବ। ଆଉ ମେଲଣକୁ ଆସିକି ସବୁ କେମିତି ଲାଗୁଛି?
ବଢିଆ ଲାଗୁଛି।
ଆଉ କେମିତି ଲାଗୁଛି ବାଦଲ, ଆକାଶ? ଆଉ କେତେ ଟଙ୍କା ସବୁ ଆଣିଛ? କେତେ ଟଙ୍କା?
500।
ଦେଖେଇଲୁ କେତେ? ଶତକ କେତେ ଆଣିଛୁ?
150 ଟଙ୍କା।
ତୋର କେତେ ଆଣିଛୁ? ଆକାଶର କେତେ ଟଙ୍କା? ତାର 30 ଟଙ୍କା। ତୋର? ତାର ନାହିଁ। ହଉ, ଚଳିବ। ହଁ, 100 100 100 ସବୁ ଆଣିଛନ୍ତି। ପିକୁନର ବି ଅଛି ତା ଦେହରେ।
ନିରାଶା ହିଁ ଫେରୁ ସମ୍ଭବତଃ ଏକଥା ଚାହାନ୍ତିନି ମା ଲକ୍ଷ୍ମୀ। ମଗୁସୁରର ଧାନ ଖଳାକୁ ଚାହିଁ ଚଷା ପୁଅର ସିନା ପେଟ ପୁରେ, ହେଲେ ତାକୁ ସୁରକ୍ଷା ଦେବାର ଦାୟିତ୍ୱ ସେ ସମର୍ପଣ କରେ ମା ମହାଲକ୍ଷ୍ମୀ।
ତ ଭାଇମାନେ, ଦେଖିପାରୁଥିବ, ଲାଗିଗଲେଣି ଲୋକମାନେ ସବୁ ବସିଗଲେଣି ଖାଇବା ପାଇଁ। ପୁରା ଭକ୍ତ ଆଉ ଶ୍ରଦ୍ଧାଳୁଙ୍କର ଧାଡ଼ି ପୁରା ଲାଗିଛି ସେ ଯାଏ। ହଜାର ହଜାର ଲୋକ ଆଜି ପୁରା ଖାଲି ଖାଇବେ ଭାତ, ଡାଲମା, ଖଟା, କ୍ଷୀରି, ଶାଗ।
ଲିଙ୍ଗ ରୂପରେ ପୂଜା ପାଉଥିବା ଏହି ପାଣ୍ଡବ ପାଞ୍ଚ ଭାଇଙ୍କର ସ୍ମୃତି ଆଜି ବି ଉନ୍ମାଦିତ କରେ ଡେରାଡିର ମଣିଷମାନଙ୍କୁ।
ଆଉ ଭାଇମାନେ, ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଉ। ଏହା କିଛି ଥିଲା short short glimpses of Olakana ମେଲଣ video. ରାତିକୁ ହେବ ମେନ୍ ଧମାକା, ଯେଉଁଟାକୁ କେବେ ବି ମିସ୍ କରିବେନି। କାଲି ସେ ଭିଡ଼ିଓକୁ ମୁଁ ଅପଲୋଡ଼ କରିବି, ଯେମିତି ହେଲେ ବି ରିମାଇଣ୍ଡର ସେଟ୍ କରିଦେଇଥା। ଆଜି ପାଇଁ ଏତିକି ଥିଲା, ଦେଖା ହେବ କାଲି। ବାଏ।